ଆଇପିଏଲ୍ 2023ର 8ତମ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହୋଇଥିଲେ। ରାଜସ୍ଥାନ ଦଳର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ପଞ୍ଜାବ ଦଳ ଏହି ମ୍ୟାଚ୍ରେ କମାଲ ବ୍ୟାଟିଂ କରିଥିଲା। ପ୍ରଥମ 10 ଓଭରରେ ପଞ୍ଜାବ ଦଳ 90ରୁ ଅଧିକ ରନ୍ ସଂଗ୍ରହ କରିନେଇଥିଲା। କିନ୍ତୁ 11ତମ ଓଭରର ପ୍ରଥମ ବଲରେ ଗୋଟିଏ ବଡ଼ ଅଘଟଣ ଦେଖିବାକୁ ମିଳିଥିଲା। ତାହେଲେ କ'ଣ ରହିଥିଲା ସେହି ଅଘଟଣ, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅସଲ କଥା ହେଲା, ମ୍ୟାଚ୍ର 11ତମ ଓଭର ଆର୍ ଅଶ୍ୱିନ ବୋଲିଂ କରିବାକୁ ଆସିଥିଲେ। ସେହି ଓଭରର ପ୍ରଥମ ବଲ୍କୁ ପଞ୍ଜାବ ଦଳର ଅଧିନାୟକ ଶିଖର ଧାୱନ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ବଲ୍ଟି ଶିଖର ଧାୱନଙ୍କ ବ୍ୟାଟ୍ରେ ବାଜି ସିଧା ନନ୍ ଷ୍ଟ୍ରାଇକ୍ରେ ଛିଡ଼ା ହୋଇଥିବା ନିଜ ସାଥୀ ଖେଳାଳି ଭାନୁକା ରାଜପକ୍ଷେକୁ ବାଜିଥିଲା। ଶିଖର ଧାୱନଙ୍କ ସଟ୍ଟି ଏତେ ଜୋରଦାର ଥିଲା ଯେ ମ୍ୟାଚ୍ ମଝିରେ ହିଁ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ଏହିଭଳି ଭାବରେ ଶିଖର ଧାୱନଙ୍କ ମାଡ଼ରେ ସାଥୀ ଖେଳାଳି ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଧନ୍ୟବାଦ।